ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ମହାସଂଗ୍ରାମ। କଂଗ୍ରେସ ବିରୋଧରେ ବେଶୀ, ବିଜେଡି ବିରୋଧରେ କମ୍। ରାଜ୍ୟ ସରକାର ଓ ନବୀନଙ୍କୁ ମାତ୍ର 4 ମିନିଟ୍ ହାଲକା ସମାଲୋଚନା। 5 ବର୍ଷରେ ରାଜ୍ୟର ସବୁ ମାଟି ଘର ପକ୍କା କରିବାକୁ ଘୋଷଣା ହେଲା ବିଜୁ ପକ୍କା ଘର ଯୋଜନା। ସହରୀ ଗରିବଙ୍କୁ ଶସ୍ତାରେ ଘର ଯୋଗାଣ ପାଇଁ ସେଲ୍ଟର ସିକ୍ୟୁରିଟି ମିଶନ। ଖଣି ନିଲାମ ପାଇଁ ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟର ନିଷ୍ପତ୍ତି ପରେ ରାଜନୈତିକ ଟଣାଓଟରା। ରାଜ୍ୟକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ଦେଶର ପ୍ରମୁଖ କୋଇଲା ଖଣି ଠପ୍। 5ଟି ଟ୍ରେଡ୍ ୟୁନିୟନର ଡାକରାରେ 5 ଦିନିଆ ଧର୍ମଘଟକୁ ଓହ୍ଲାଇଲେ ଶ୍ରମିକ। ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହେବା ଆଶଙ୍କା। ପୋଲିସର ସନ୍ଦେହ, ଷ୍ଟିଲ୍ ପ୍ଲାଣ୍ଟ ଏଜିଏମ୍ ହତ୍ୟା ପଛରେ ଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ବାହାନା ଥିଲା ଝିଅ ଦେଖା। ବିଶାଖାପାଟଣାରୁ ଡାକି ଭୁବନେଶ୍ୱରରେ କରାଯାଇଛି ମର୍ଡର। ବିସ୍ତୃତ ଖବରକୁ। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ମହାସଂଗ୍ରାମ। କଂଗ୍ରେସ ବିରୋଧରେ ବେଶୀ, ବିଜେଡି ବିରୋଧରେ କମ୍। ଭୁବନେଶ୍ୱର ଆୟୋଜିତ ମହାସଂଗ୍ରାମ ସମାବେଶରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହା କଂଗ୍ରେସ ଉପରେ ଅଧିକ ବର୍ଷିଥିଲେ। ଏଠି ପାଖାପାଖି 31 ମିନିଟ୍ ଧରି ଭାଷଣ ଦେଇଥିଲେ ଅମିତ। ଆଉ ଏଥିରୁ 19 ମିନିଟ୍ ବର୍ଷିଥିଲେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ। 7 ମିନିଟ୍ କହିଥିଲେ ବିଜେପି ସଂଗଠନ ଉପରେ ଏବଂ ଶେଷରେ ମାତ୍ର 4 ମିନିଟ୍ କହିଥିଲେ ରାଜ୍ୟ ସରକାରଙ୍କ ଉପରେ।
ରାଜଧାନୀର ବିଭିନ୍ନ ଦିଗରୁ ଶୋଭାଯାତ୍ରା ମୁହାଁଇଥିଲା ୟୁନିଟ୍ 6 ପଡ଼ିଆକୁ। କାହା ମୁଣ୍ଡରେ ବିଜେପି ମାର୍କା ଟୋପି, କାହା ବେକରେ ବିଜେପି ଉତ୍ତରୀୟ, ଆଉ ମହିଳାଙ୍କ ଦେହରେ ପଦ୍ମ ଫୁଲିଆ ଶାଢ଼ୀ। ଗୈରିକମୟ ପରିବେଶ। ସ୍ଲୋଗାନରେ କମ୍ପୁଥିଲା ଶୋଭାଯାତ୍ରା ଓ ସଭାସ୍ଥଳୀ। ସମୟ 12:23, ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା।
ଭାରତ ମାତା କି ଭାରତ।
ପଡ଼ିଆରେ ଥିଲା ଖଚାଖଚ ଭିଡ଼। ରାଜ୍ୟର କିଛି ଦଳୀୟ ନେତାଙ୍କ ପରେ ଅମିତ ଆରମ୍ଭ କରିଥିଲେ ଭାଷଣ।
आज मैं जगन्नाथ की धरती से जगन्नाथ को प्रणाम करने के लिए यहां आया हूं।
ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଓଡ଼ିଶା ଆସିଥିବା କଥା କହି ଆରମ୍ଭରୁ ହିଁ କଂଗ୍ରେସ ଉପରେ ବର୍ଷିଥିଲେ ଅମିତ। ୟୁପିଏର 10 ବର୍ଷର ଶାସନ ଓ ଏନ୍ଡିଏର ଏହି 7 ମାସର ଶାସନର ଫରକ ବଖାଣିଥିଲେ।
और जब प्लेग की महामारी पूरे गुजरात के अंदर फैली थी, तब जगन्नाथ मंदिर से आए हुए संतों ने एक सेवा का अद्भुत यज्ञ गुजरात के अंदर किया था।
ଦରଦାମ ବୃଦ୍ଧିରୁ ଆରମ୍ଭ କରି ୟୁପିଏର ବିଭିନ୍ନ ନୀତିକୁ ସମାଲୋଚନା କରିବା ସହ ସେ ରାହୁଲ ଗାନ୍ଧୀଙ୍କୁ ଅଧିକ ଟାର୍ଗେଟ କରିଥିଲେ।
राहुल बाबा बड़े गुस्से में आजकल रहते हैं, क्योंकि कांग्रेस पार्टी को लोकसभा में विपक्ष का पद प्राप्त नहीं हुआ है। उसके लिए जो 44 सीटें मिली है उनको, उसके लिए जो सीटें चाहिए वो भी भारत की जनता ने उनको नहीं दी है। ये तो वादे करने वाले लोग हैं, सपने बेचने वाले लोग हैं। राहुल बाबा, मैं आपको कहना चाहता हूं, हमसे 6 महीने का कहां हिसाब मांगते हैं। 60 सालों तक आपके परिवार ने इस देश पर शासन किया है, उसका हिसाब दीजिए। 60 साल के बाद भी आज गांव में बिजली नहीं पहुंची है, कौन जिम्मेदार है? 60 साल के बाद भी इस देश में बेरोजगारी की फौज लगी है, लाइन लगी है, कौन जिम्मेदार है? राहुल बाबा, इसका आप जवाब दीजिए। सोनिया मनमोहन की सरकार 100 दिन में महंगाई को काबू कर लेंगे ऐसा कर कर आई थी, और 10 साल तक महंगाई लोगों को त्रास त्रास देती रही। ओडिशा की जनता को कहने के आया हूं कि यूपीए सरकार का आपका घर का बजट देख लीजिएगा और भारतीय जनता पार्टी की सरकार का देख लीजिएगा, हर घर में 1500 रुपये महंगाई कम होने के कारण निश्चित बचे। इस तरह का शासन हमने 6 महीने में देने का प्रयास किया है और उसमें सफल हुए हैं। मगर राहुल बाबा, महंगाई कम हुई आपको मालूम नहीं पड़ेगा, आप तो जन्मे ही चांदी के चम्मच में दूध पीते जन्मे हैं।
କଂଗ୍ରେସ ଉପରେ ଅମିତଙ୍କ ଆକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଏ ମହାସଂଗ୍ରାମ କାହା ବିରୁଦ୍ଧରେ? ବିଜେଡି ବିରୁଦ୍ଧରେ କହୁଥିଲେ। ଏଠି ଆଜି କଂଗ୍ରେସ ବିରୁଦ୍ଧରେ କହିଲେ। କଂଗ୍ରେସ ପୁରୁଣା କଥା କହି ନରେନ୍ଦ୍ର ମୋଦି ଶାସନକୁ ଆସିଛନ୍ତି, କ୍ଷମତାକୁ ଆସୁଛନ୍ତି, ପୁଣି ସେ କଥା କ'ଣ ଘାଣ୍ଟୁଛନ୍ତି? 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ବାର୍ଷିକ ଯଦି ହିସାବ ଦେଖାଯିବ 5 ଗୁଣାରୁ ଅଧିକ ୟୁପିଏ ସରକାର ସମୟରେ ଓଡ଼ିଶାକୁ ଅନୁଦାନ ମିଳିଛି।
ଅପରାହ୍ନରେ ଅମିତ ଶାହା ଦଳର ରାଜ୍ୟ ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ରାଜ୍ୟରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ କଣ କଣ କାର୍ଯ୍ୟକ୍ରମ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ଓ ସହ ସମ୍ପାଦକ ଶ୍ରୀପ୍ରକାଶ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ଅମିତ ପୁରୀ ଯାଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଅମିତ। ଆସନ୍ତାକାଲି ସେ ଧଉଳିରେ ସଦସ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେବା ସହ ଭୁବନେଶ୍ୱରରେ ଦଳୀୟ ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦିଲ୍ଲୀ ଫେରିଯିବେ। କ୍ୟାମେରାମ୍ୟାନ ପଙ୍କଜ ଜ୍ୟୋତି ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେଣୁ ଏବେ ପ୍ରଶ୍ନ ଉଠୁଛି, ଅମିତ କାହିଁକି ଓଡ଼ିଶା ସରକାର ଓ ନବୀନଙ୍କୁ କଡ଼ା ସମାଲୋଚନା କଲେନି?
कश्मीर में चुनाव हुए,
ଏହାର କିଛି ସମ୍ଭାବ୍ୟ କାରଣ ହୋଇପାରେ।
वहां चुनाव प्रचार चल रहा था
ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଦଳକୁ ବିଜେଡି ଭଳି ଦଳର ସମର୍ଥନ ଆବଶ୍ୟକ ରହିଛି।
और वहां राहुल बाबा भी प्रचार करने के लिए आए। आप जानते हैं ना राहुल बाबा को?
ତୃଣମୂଳ କଂଗ୍ରେସ ଭଳି ବିଜେଡି ପାର୍ଲାମେଣ୍ଟରେ କେନ୍ଦ୍ର ବିରୋଧରେ ଗୃହ ଭିତରେ କି ବାହାରେ କଡ଼ା ଆଭିମୁଖ୍ୟ ନେଇନାହିଁ, ବରଂ ଇନ୍ସ୍ୟୁରାନ୍ସ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଛି।
जानते हैं? राहुल बाबा प्रचार कर रहे हैं। राहुल बाबा बड़े गुस्से में आजकल रहते हैं,
ସେହିପରି ପ୍ଲାନିଂ କମିଶନ ଉଚ୍ଛେଦ କରି ନୀତି ଆୟୋଗ ଗଠନ ବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଡାକିଥିଲେ, ଯେଉଁଥିରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ବିରୋଧ କରିଥିବା ବେଳେ ନବୀନ କିନ୍ତୁ ସମର୍ଥନ ଜଣାଇଥିଲେ।
क्योंकि कांग्रेस पार्टी को लोकसभा में विपक्ष का पद प्राप्त नहीं हुआ। उसके लिए जो 44 सीटें मिली है उनको, उसके लिए जो सीटें चाहिए वो भी भारत की जनता ने उनको नहीं दी।
ସେହିପରି ଆଉ ଏକ କାରଣ ହୋଇଥାଇପାରେ, ଲାଲୁ ଓ ମୁଲାୟମଙ୍କ ନେତୃତ୍ୱରେ ଗଠନ ହୋଇଥିବା ତୃତୀୟ ସାମ୍ମୁଖ୍ୟରେ ବିଜେଡି ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହିଁ।
बड़े गुस्से से पूछ रहे थे कि 6 महीने हो गए।
ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ସବୁ କଚ୍ଚା ବା ମାଟି ଘର ପକ୍କା କରିବାକୁ ସରକାର ଘୋଷଣା କରିଛନ୍ତି ବିଜୁ ପକ୍କା ଘର ଯୋଜନା। ସେହିପରି ସହରାଞ୍ଚଳର ଗରିବ ବସ୍ତିବାସୀଙ୍କୁ ଶସ୍ତାରେ ଘର ଯୋଗାଇବାକୁ ଆରମ୍ଭ ହେବ ସେଲ୍ଟର ସିକ୍ୟୁରିଟି ମିଶନ। ଆଜିଠୁ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଉଦ୍ଘାଟନ କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସଚିବାଳୟରେ ଜିଲ୍ଲାପାଳ ସମ୍ମିଳନୀ। ସବୁ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବହୁ ବରିଷ୍ଠ ଅଧିକାରୀ। ସହରାଞ୍ଚଳ ଗରିବଙ୍କୁ ଶସ୍ତାରେ ଘର ଯୋଗାଣ ପାଇଁ ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେଲ୍ଟର ସିକ୍ୟୁରିଟି ମିଶନ। ଏଥିପାଇଁ ଖର୍ଚ୍ଚ ହେବ 15,000ରୁ 20,000 କୋଟି ଟଙ୍କା। ସେହିପରି ବିଜୁ ପକ୍କା ଘର ଯୋଜନାରେ 5 ବର୍ଷରେ ଗ୍ରାମାଞ୍ଚଳର ସବୁ କଚ୍ଚା ଘର ପକ୍କା କରାଯିବ। ଏଥିପାଇଁ ବର୍ଷକୁ 5 ଲକ୍ଷରୁ ଅଧିକ ଘର ନିର୍ମାଣ ପାଇଁ ଟାର୍ଗେଟ ଅଛି।
Shelter security is one of the top priorities of the state government. Within a time frame of 5 years, the state government is committed to convert all the Kacha houses to Pakka houses. For this to be achieved, every year we have to facilitate construction of more than 5 lakh houses. I understand that a task of this scale requires huge mobilization of resources, manpower, a scientific and innovative implementation strategy, and precise monitoring and execution.
ସେହିପରି ଶିକ୍ଷାର ମାନ ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର 314ଟି ଯାକ ବ୍ଲକରେ ମଡେଲ ପବ୍ଲିକ ସ୍କୁଲ ପ୍ରତିଷ୍ଠା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 2015ରେ ଏପରି 100ଟି ମଡେଲ ସ୍କୁଲରେ ପାଠପଢ଼ା ଆରମ୍ଭ ପାଇଁ ସରକାର ଯୋଜନା କରିଛନ୍ତି। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ହଷ୍ଟେଲ ନିର୍ମାଣ ଓ ଜଙ୍ଗଲ ଜମି ଅଧିକାର ସମ୍ପର୍କିତ ମାମଲା ଶୀଘ୍ର ଫଇସଲା ପାଇଁ ନବୀନ ପରାମର୍ଶ ଦେଇଛନ୍ତି।
Honorable CM ଆମକୁ instruction ଦେଇଛନ୍ତି କି as a collector play a very important role in the district, so take your decisions, be frank. ଲୋକଙ୍କୁ ଯେଉଁ ସର୍ଭିସେସ୍ ଦେବାର ଅଛି ତାକୁ ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଛି ଦେବା ପାଇଁ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ସାହାଯ୍ୟ ଦରକାର ଅଛି ସବୁ ଦିଆଯିବ।
ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଆମର ଜିଲ୍ଲାରେ ସବୁ ପପୁଲାର ସ୍କିମ୍ ବା ବିଶେଷ କରି ଜେନେରାଲ ମାସ୍ଙ୍କ ଉପରେ ଯେଉଁ ରହିଛି ଏମ୍ଫାସିସ୍ ରହିଛି, ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ଆମର ଯେଉଁ ବଟଲନେକ୍ ରହିଛି କଲେକ୍ଟରମାନଙ୍କ, ତାହା ମଧ୍ୟ ଏଠି ଆଲୋଚନା ହେଉଛି।
ଜିଲ୍ଲାପାଳ ସମ୍ମିଳନୀର ଅପରାହ୍ନ ଅଧିବେଶନରେ ଆଇନ ଶୃଙ୍ଖଳା, ସାଧାରଣ ଅଭିଯୋଗ, ଜଳ ଯୋଗାଣ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସହ ଏସ୍ପି ମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତାକାଲି ଖାଦ୍ୟ ନିରାପତ୍ତା, ଧାନ ସଂଗ୍ରହ, ଜମି ଅଧିଗ୍ରହଣ ଓ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକ ଓ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନିଲାମ ମାଧ୍ୟମରେ ଖଣି ଆବଣ୍ଟନ ନେଇ ଗୋଟିଏ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଟଣାଓଟରା। ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ସବୁ ଅଧିକାର ଥିବା ସତ୍ତ୍ୱେ ଓଡ଼ିଶା ସରକାର ଗତ 15 ବର୍ଷ ଧରି ନିଲାମ ସମ୍ପର୍କିତ ନିଷ୍ପତ୍ତି କାହିଁକି ନେଇନଥିଲେ? କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ମତ ରଖିଛି। ବିଜେଡି ଦେଇଛି ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ।
ଓଡ଼ିଶା ସରକାର ଚାଲାକ ହେଇଗଲେ। ଏଇଟା ହିଁ ତାଙ୍କର ଚତୁରାଇ, ଏଇଟା ହିଁ ତାଙ୍କର ବୁଦ୍ଧିମତ୍ତା। ସେମାନେ ବି ଗୋଟିଏ ନିୟମ ପାସ୍ କଲେ, ଆମେ ବି ଆମ ରାଜ୍ୟର ଖଣିଜ ସମ୍ପଦକୁ ନିଲାମ କରିବୁ।
ଆପଣ କାହିଁକି 14 ବର୍ଷ ହେଲା, 15 ବର୍ଷ ହେଲା ଆପଣଙ୍କ ପାଖରେ ଅଧିକାର ଥିବା ପରେ ବି ଓଡ଼ିଶାର ଖଣିଜ ସମ୍ପଦକୁ ନିଲାମ କରିନଥିଲେ? ଅଧିକାର ଥିଲା ଆପଣଙ୍କ ପାଖରେ।
ଆଉ ସେ ଭଲକି ଜାଣନ୍ତି ଯେ କେନ୍ଦ୍ର ସରକାର ଏ ବିଷୟରେ କିଛି ନା କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଟାକି ଫାଇନାଲ ଷ୍ଟେଜରେ ଅଛି କି କରିସାରିଲେଣି ମୁଁ କହିପାରିବିନି ମନ୍ତ୍ରିମଣ୍ଡଳରେ। ତେଣୁ ଇଏ ଶୁଖିଲାରେ ନାଁ ନେବା ପାଇଁ ଲୋକଙ୍କ ପାଖରେ ଇଏ ଗୋଟେ ଶୋ କରୁଛନ୍ତି, ନହେଲେ ଏଥିରେ ତାଙ୍କର ଓଡ଼ିଶା ସରକାରର କିଛି ବାହାଦୁରୀ ନାହିଁ।
କେନ୍ଦ୍ର ସରକାର କ'ଣ ନୀତି କରିବେ ତାଙ୍କୁ ଦେଖି କରିନାହାନ୍ତି। ଓଡ଼ିଶାରେ ମଧ୍ୟ ଏ ସମ୍ପର୍କରେ ଅନେକ ଯେଉଁଭଳି ଭାବରେ ତର୍ଜମା ବିଭିନ୍ନ ସ୍ତରରେ ହେଇଥିଲା ଏବଂ ତାର ବିଚାର ଆଲୋଚନା ପରେ ନିଷ୍ପତ୍ତି ହେଇଛି। ଇଏ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଅର୍ଡ଼ିନାନ୍ସ ପୂର୍ବରୁ ଯଦି ଏ କଥା କୁହାଯାଉଛି, କିନ୍ତୁ ଏ ପ୍ରକ୍ରିୟା ବହୁ ଆଗରୁ ଥିଲା ଏବଂ ବାସ୍ତବରେ ସ୍ୱଚ୍ଛତା ଆଣିବ ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ରାଜସ୍ୱ ବଢ଼ାଇବାରେ ସହାୟକ ହେବ।
ସାରା ଦେଶରେ ସୃଷ୍ଟି ହୋଇପାରେ ବିଦ୍ୟୁତ୍ ସଙ୍କଟ, କାରଣ ଆଜିଠୁ ଦେଶର ପ୍ରମୁଖ କୋଇଲା ଖଣିଗୁଡ଼ିକରେ ଆରମ୍ଭ ହୋଇଛି 5 ଦିନିଆ ଶ୍ରମିକ ଧର୍ମଘଟ। କେନ୍ଦ୍ର ସରକାରଙ୍କ କୋଇଲା ଖଣି ସମ୍ପର୍କିତ ଅଧ୍ୟାଦେଶକୁ ବିରୋଧ କରି 5ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ଏହି ଧର୍ମଘଟ ଡାକରା ଦେଇଛନ୍ତି।
ରାତି ପାହିଲେ ଚଳଚଞ୍ଚଳ ରହୁଥିବା କୋଇଲା ଖଣିରେ ତାଲା, ଠପ୍ ହୋଇଯାଇଛି କୋଇଲା ଉତ୍ପାଦନ, ଉତ୍ତୋଳନ, ଲୋଡିଂ, ଅନଲୋଡିଂ ଓ ଚାଲାଣ ସବୁ ବନ୍ଦ। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେଶର ସବୁ ପ୍ରମୁଖ କୋଇଲା ଖଣିରେ। ତାଳଚେର, ଧାନବାଦ, ବୋକାରୋ, କାର୍ବୋ, ନାଗପୁର ସବୁଠାରେ କୋଇଲା ଉତ୍ପାଦନ ଠପ୍। କାରଣ କେନ୍ଦ୍ର ସରକାରଙ୍କ କୋଇଲା ଖଣି ଅଧ୍ୟାଦେଶକୁ ବିରୋଧ କରି 5 ଦିନ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ଦେଶର 5ଟି ପ୍ରମୁଖ ଟ୍ରେଡ୍ ୟୁନିୟନ।
ତାଳଚେରରେ ଆମେ ଯାହା ବର୍ତ୍ତମାନ ଦେଖିଛୁ, ଏମସିଏଲ୍ ତ ଟୋଟାଲ ବନ୍ଦ ଅଛି ଆଉ ଅପୂର୍ବ ସମର୍ଥନ ଆକ୍ଚୁଆଲି ଆମକୁ ମିଳୁଛି। ଆଉ ଠିକା ଶ୍ରମିକ ହଉ କି ଆମର ରେଗୁଲାର ଶ୍ରମିକ ହଉ, ତାମାନେ ନିଜ ଇଚ୍ଛାରେ ସେମାନେ ଆଜି ପୁରା ମାଇନ୍ସକୁ ବନ୍ଦ କରିଛନ୍ତି। ଟୋଟାଲ ସବୁ ଡେସ୍ପାଚ, ପ୍ରଡକ୍ସନ ସବୁ ଜିନିଷ ସେମାନେ ବନ୍ଦ କରିଛନ୍ତି।
ଷ୍ଟ୍ରାଇକ୍ ଆମେ କରୁଛୁ କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତି ବିରୁଦ୍ଧରେ ଆମେ କରୁଛୁ। ବର୍ତ୍ତମାନର ସରକାର ପୁଞ୍ଜିପତିମାନଙ୍କୁ ସୁହାଇଲା ମିନ୍ତିଆ ଆଇନ ତିଆରି କରିଛନ୍ତି। ଯେଉଁ କୋଇଲା ଖଣି 1973 ମସିହାରୁ ଭାରତ ସରକାରଙ୍କର ଜାତୀୟକରଣ ନୀତି ଅନୁସାରେ ରହିଥିଲା, ସେ କୋଇଲା ଖଣିକି ବର୍ତ୍ତମାନ ପୁଞ୍ଜିପତିମାନଙ୍କୁ ଦିଆଯାଉଛି।
କୋଇଲା ଉତ୍ପାଦନ ବନ୍ଦ ହୋଇଥିବାରୁ ଥର୍ମାଲ ପାୱାର ୟୁନିଟ୍ ଗୁଡ଼ିକରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦେଶର 80 ଭାଗ କୋଇଲା ଉତ୍ତୋଳନ କରିଥାଏ କୋଲ୍ ଇଣ୍ଡିଆ। ଶ୍ରମିକ ଧର୍ମଘଟ ଯୋଗୁଁ ଏଠାରେ ଦିନକୁ 15 ଲକ୍ଷ ଟନ୍ କୋଇଲା ଉତ୍ତୋଳନ ବନ୍ଦ ରହିଛି। ତେଣୁ ଆନ୍ଦୋଳନରୁ ଓହରିଯିବାକୁ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଶ୍ରମିକଙ୍କୁ ଅନୁରୋଧ କରିଛନ୍ତି। ଟ୍ରେଡ୍ ୟୁନିୟନ ଗୁଡ଼ିକ ସହ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କର ଆଲୋଚନା ଉପରେ ସମସ୍ତଙ୍କର ନଜର।
माइन का बताया तो एक माइन में ही करीब यानी कि आपका आएगा करीब 1 करोड़ रुपए का पर डे लॉस आएगा। आम आदमी को भी बिजली की प्रॉब्लम होगी, तो समस्याएं तो इससे उत्पन्न होंगी, बंद करना कहीं उचित नहीं है।
କୋଇଲା କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 90% ଏହି 5ଟି ଟ୍ରେଡ୍ ୟୁନିୟନର ହୋଇଥିବାରୁ ଧର୍ମଘଟ ଗୁରୁତର ପ୍ରଭାବ ପକାଇଛି। ତାଳଚେରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରାଜଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ବିଶାଖାପାଟଣାରୁ ଡକାଇ ଭୁବନେଶ୍ୱରରେ ହତ୍ୟା। Vizag steel plant AGM Surya Prasad Rao ହତ୍ୟା ପଛରେ ରହିଛି ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ଯଦିଓ କାରଣ ସ୍ପଷ୍ଟ ହୋଇନି, ତେବେ ପୋଲିସ କହିଛି ଏହା ଏକ ସୁଚିନ୍ତିତ ଟ୍ରାପ୍। ଏହା ପଛରେ ଆନ୍ତରାଜ୍ୟ ଅପରାଧୀଙ୍କ ହାତ ଅଛି।
Vizag steel plant AGM Surya Prasad ରାଓଙ୍କୁ ହତ୍ୟା ପାଇଁ ବିଛା ଯାଇଥିଲା ଜାଲ। ପ୍ରସ୍ତୁତ ହୋଇଥିଲା ମର୍ଡର ପ୍ଲଟ। ପୁଅ ପାଇଁ ଝିଅ ଦେଖା କେବଳ ଥିଲା ଏକ ବାହାନା। ପ୍ରପୋଜାଲ କଥା କହି ତାଙ୍କୁ ବିଶାଖାପାଟଣାରୁ ଡକାଯାଇଥିଲା ଭୁବନେଶ୍ୱର। ଏମିତି କିଛି ଅନୁମାନ ଲଗାଇଛି କମିଶନରେଟ ପୋଲିସ। ଗତକାଲି ବଡ଼ପୁଅଙ୍କ ବୟାନ ଥିଲା, କୋଟେଶ୍ୱର ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ସାନ ପୁଅ ପାଇଁ ଝିଅ ଦେଖିବାକୁ ଭୁବନେଶ୍ୱର ଆସିଥିଲେ ବାପା। ହେଲେ ପୋଲିସ ଖୋଜି ପାଉନି କୋଟେଶ୍ୱର ରାଓଙ୍କୁ।
ଯାହା ଘରକୁ ସେମାନେ ଆସିଥିଲେ ଝିଅ ମ୍ୟାଚ୍ କରିବା ପାଇଁ, କୋଟେଶ୍ୱର ରାଓ, ବର୍ତ୍ତମାନ ସୁଦ୍ଧା ତାଙ୍କର ସନ୍ଧାନ ମିଳିନାହିଁ କି ସେମିତି ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ। ତ ଆମେ ଅନୁମାନ କରୁଛୁ ଏଇଟା ଗୋଟେ ଟ୍ରାପ୍ ହେଇଥାଇପାରେ ତାଙ୍କୁ ଫସାଇବା ପାଇଁ। ତ ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କର ବ୍ୟବସାୟିକ ତାଙ୍କର ରାଇଭେଲରି ଥାଇପାରେ, ପାରିବାରିକ ରାଇଭେଲରି ଥାଇପାରେ, କିମ୍ବା ମାନେ ପଇସା ପତ୍ର ଲୁଟ୍ କରିବାର ଉଦ୍ଦେଶ୍ୟ ଥାଇପାରେ। ତ ଆମେ ବିଭିନ୍ନ ଦିଗରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟରେ ଏଜିଏମ୍ ଭାବେ କାମ କରୁଥିଲେ ସୂର୍ଯ୍ୟପ୍ରସାଦ। ଏହା ସହ ତାଙ୍କର ଥିଲା ରିଅଲ ଇଷ୍ଟେଟ୍ ବିଜନେସ୍। ତେଣୁ ବ୍ୟବସାୟିକ ଶତ୍ରୁତାକୁ ବି ନଜରଅନ୍ଦାଜ କରୁନି ପୋଲିସ। ତେବେ ମୃତ୍ୟୁ ପୂର୍ବରୁ ଫରେଷ୍ଟ ପାର୍କର ଏକ ଏଟିଏମ୍ରୁ ଟଙ୍କା ଉଠାଇଥିଲେ ସୂର୍ଯ୍ୟପ୍ରସାଦ। ତେଣୁ ସେହି ଏଟିଏମ୍ ଓ ଏୟାରପୋର୍ଟର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଏହା ସହ ପୋଲିସର ଦୁଇଟି ଟିମ୍ ବିଶାଖାପାଟଣା ଓ ସମ୍ପର୍କୀୟ ରହୁଥିବା ପାରଳାଖେମୁଣ୍ଡିକୁ ଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ସିଏମଡି ପ୍ରଦୀପ ସେଠୀଙ୍କୁ 10 ଦିନିଆ ରିମାଣ୍ଡରେ ନେବ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିବା ଆବେଦନର ଶୁଣାଣି କରି ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ଅର୍ଥତତ୍ତ୍ୱର ଅର୍ଥ କାରବାର ସମ୍ପର୍କରେ ଅଧିକ ପଚରାଉଚରା ପାଇଁ ଇଡି ତାଙ୍କୁ ରିମାଣ୍ଡରେ ନେବ। ପୂର୍ବରୁ ସିବିଆଇ ତାଙ୍କୁ ରିମାଣ୍ଡରେ ନେଇଥିଲା। ସିବିଆଇ ଦାଖଲ କରିଥିବା ପ୍ରଥମ ଚାର୍ଜସିଟ୍ରେ 16 ଜଣ ଅଭିଯୁକ୍ତ, 7 କମ୍ପାନୀ ଏବଂ 210 କୋଟି ଟଙ୍କା ଠକେଇ ସମ୍ପର୍କରେ ଉଲ୍ଲେଖ ରହିଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ମହାସଂଗ୍ରାମ। କଂଗ୍ରେସ ବିରୋଧରେ ବେଶୀ, ବିଜେଡି ବିରୋଧରେ କମ୍। ରାଜ୍ୟ ସରକାର ଓ ନବୀନଙ୍କୁ ମାତ୍ର 4 ମିନିଟ୍ ହାଲକା ସମାଲୋଚନା। 5 ବର୍ଷରେ ରାଜ୍ୟର ସବୁ ମାଟି ଘର ପକ୍କା କରିବାକୁ ଘୋଷଣା ହେଲା ବିଜୁ ପକ୍କା ଘର ଯୋଜନା। ସହରୀ ଗରିବଙ୍କୁ ଶସ୍ତାରେ ଘର ଯୋଗାଣ ପାଇଁ ସେଲ୍ଟର ସିକ୍ୟୁରିଟି ମିଶନ। ଖଣି ନିଲାମ ପାଇଁ ଗୋଟିଏ ଦିନରେ କେନ୍ଦ୍ର ଓ ରାଜ୍ୟର ନିଷ୍ପତ୍ତି ପରେ ରାଜନୈତିକ ଟଣାଓଟରା। ରାଜ୍ୟକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ଦେଶର ପ୍ରମୁଖ କୋଇଲା ଖଣି ଠପ୍। 5ଟି ଟ୍ରେଡ୍ ୟୁନିୟନର ଡାକରାରେ 5 ଦିନିଆ ଧର୍ମଘଟକୁ ଓହ୍ଲାଇଲେ ଶ୍ରମିକ। ବିଦ୍ୟୁତ ସଙ୍କଟ ସୃଷ୍ଟି ହେବା ଆଶଙ୍କା। ପୋଲିସର ସନ୍ଦେହ, ଷ୍ଟିଲ୍ ପ୍ଲାଣ୍ଟ ଏଜିଏମ୍ ହତ୍ୟା ପଛରେ ଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ବାହାନା ଥିଲା ଝିଅ ଦେଖା। ବିଶାଖାପାଟଣାରୁ ଡାକି ଭୁବନେଶ୍ୱରରେ କରାଯାଇଛି ମର୍ଡର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।